କେଉଁ ଦଳରେ ଅସନ୍ତୋଷ ନାହିଁ, କେଉଁ ଦଳରେ ଅସନ୍ତୁଷ୍ଟ ନାହାନ୍ତି। କିନ୍ତୁ ଯିଏ ଅସନ୍ତୁଷ୍ଟ ହେଲେ ସେ କ'ଣ ଦଳ ବିରୋଧୀ କାର୍ଯ୍ୟ କରିବେ ନା? ଆମର ଜଣେ ଦଳୀୟ ପ୍ରାର୍ଥୀ ଆଉ ଜଣେ କମନ୍ ପ୍ରାର୍ଥୀ, ଜଣେ ଦଳୀୟ ପ୍ରାର୍ଥୀ, ଜଣେ କମନ୍ ପ୍ରାର୍ଥୀ। ଏବଂ ଆମ ପ୍ରାର୍ଥୀ ପ୍ରତି, ଆମର ସମର୍ଥିତ ପ୍ରାର୍ଥୀ ପ୍ରତି କଂଗ୍ରେସ ଦଳ ମଧ୍ୟ ସମର୍ଥନ ଜଣାଇଛନ୍ତି। ତେଣୁ ଆମ ପାଖରେ ସଂଖ୍ୟା ଅଛି, ଜିତିବା ବାବଦରେ ଆମେ 100% ଆଶାବାଦୀ, ଏଥିରେ ଧୂଳିମଳି ନାହିଁ। ଆମର ଦୁଇ ଜଣ ପ୍ରାର୍ଥୀ ଜିତିବେ। ଆମ ଜଣେ ଆମର ପ୍ରାର୍ଥୀ ବିଜେଡ଼ିର ଡକ୍ଟର ସଂତୃପ୍ତ ମିଶ୍ର, ଆଉ ଜଣେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ, ଯିଏକି କଂଗ୍ରେସର ବି ସମର୍ଥିତ ପ୍ରାର୍ଥୀ ବୋଲି ସଭାପତିଙ୍କର ସୂଚନା, ଡକ୍ଟର ହୋତା, ଉଭୟ ବିଜୟୀ ହେବେ, ଏହା ନିଃସନ୍ଦେହ।
ସାର୍, ଆଉ ଗୋଟେ କଥା କୁହାଯାଉଛି ଯେ ଆପଣଙ୍କ ଦଳରୁ ଅନେକ ଅସନ୍ତୁଷ୍ଟ ଅଛନ୍ତି, ତେଣୁ କ୍ରସ୍ ଭୋଟିଂ ଘୋଡ଼ା ବେପାରରେ ସାମିଲ ହେଇପାରନ୍ତି ବୋଲି।
କେଉଁ ଦଳରେ ଅସନ୍ତୋଷ ନାହିଁ, କେଉଁ ଦଳରେ ଅସନ୍ତୁଷ୍ଟ ନାହାନ୍ତି। କିନ୍ତୁ ଯିଏ ଅସନ୍ତୁଷ୍ଟ ହେଲେ ସେ କ'ଣ ଦଳ ବିରୋଧୀ କାର୍ଯ୍ୟ କରିବେ ନା? କୌଣସି ନା କୌଣସି କାରଣକୁ ନେଇକି ତାଙ୍କ ପାଖରେ ଭିନ୍ନ ମତ ଥାଇପାରେ। ତେଣୁ ଭିନ୍ନ ମତ ପ୍ରକାଶ କରିବାର, ବ୍ୟକ୍ତ କରିବା ଅପରାଧ ନୁହେଁ, ଶୃଙ୍ଖଳା ଭିତରେ କରାଯାଇପାରିବ। କିନ୍ତୁ ଦଳ ବିରୋଧୀ କାହିଁକି, ମାନେ ଦଳ ବିରୁଦ୍ଧରେ କାହିଁକି ସେ ଯିବେ, ଭୋଟ ଦେବେ, ସେ କଥା ମୁଁ ଭାବୁନାହିଁ। ସେମାନେ ବିବେକୀ, ସେମାନେ ଚିନ୍ତାଶୀଳ ଏବଂ ସେମାନେ ଶୃଙ୍ଖଳିତ। ଦଳୀୟ ଜାରି ହୁଏ ନାହିଁ। ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ, ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ଜାରି ହୁଏ ନାହିଁ।
ତା ଦ୍ୱାରା ତ କ୍ରସ୍ ଭୋଟିଂ ହେଇପାରେ।
କାହିଁକି ଆପଣ ଏଇ ଆଶଙ୍କା ଅହେତୁକ କାହିଁକି ହବ କାହିଁକି? କାରଣ ଆପଣ ପୁରା ଭୋଟଟା ଦେଖେଇକି ଦେବେ। ଆପଣ ସଂଶୋଧନ ହେଇଯାଇଛି ଭୋଟିଂ ପ୍ରକ୍ରିୟା। ପ୍ରତ୍ୟେକ MLA ତାଙ୍କର ଭୋଟ ଦେବେ। ଭୋଟ ଦେଇସାରିଲା ପରେ ଭୋଟ ବାକ୍ସରେ ତାଙ୍କ ଭୋଟ ପକାଇବା ପୂର୍ବରୁ ଦଳର ଯିଏ ମନୋନୀତ ଥିବେ ବ୍ୟକ୍ତି, ତାଙ୍କୁ ଦେଖେଇକି ଦେବେ। ଯଦି ଦେଖେଇକି ନ ଦିଅନ୍ତି, ତାହେଲେ ତାଙ୍କ ଭୋଟ ଗଣତି ହେବ ନାହିଁ।
କଂଗ୍ରେସର ବି ଅସନ୍ତୁଷ୍ଟ ଦେଖାଯାଉଛି। ଯଦି ଉଭୟ ଦଳର ଅସନ୍ତୁଷ୍ଟ ଥାଆନ୍ତି, ତାହେଲେ ତ ଆପଣଙ୍କ ହାତରୁ ଚତୁର୍ଥ ସିଟ୍ ପଳାଉଛି।
ଆଉ ବିଜେପି ଦଳର ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ହାତରୁ ତୃତୀୟ ସିଟ୍ଟା ପଳାଇଯିବନି? ଆପଣ ଏକତରଫା କାହିଁ ହେଉଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।